ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର
ନିନି।
କୁନି ଝିଅ ଆଜି ତାର ଏକଇଶିଆ କରୁଥିଲୁ, ସେଇଥିପାଇଁ ଗୌରବ ଭାଇକୁ ଇନଭାଇଟ୍ କରିଥିଲୁ। ତ ପହଞ୍ଚି ଯାଇଥିବାରୁ ମୁଁ ଗୌରବ ଭାଇ ମୋତେ ଦେଖା କରିକି ବହୁତ ଖୁସି ଲାଗୁଛି।
ଆଉ ଦେଖା ହେଲା ପରେ ଦେଖ ନିନି, ମୁଇଁ ଦେଖି ଦଉଛି ଟିକେ, ଦେଖ, ଏ ଦେଖ ନିନି।
ଶୋଇ ପଡ଼ିଛି ଟିକେ।
କେତେବେଳେ କାନ୍ଦୁଥିଲା ଟିକେ କରୁଥିଲା। ଗାର୍ଡି ଭାଇ ସାଙ୍ଗେ ଆମେ ଦେଖା ହେଇଗଲୁ। ଆଉ ଆମର ଏପଟେ ଭାଉଜ ବି ଅଛନ୍। ହାଇ କହିଦେ ଭାଉଜ। କି କହିବ ଭାଉଜ, ଆମେ ଆସିନୁ ଯେ କୁକୁଡ଼ା ମାରିଲ ନା ମାରି କି ହାଣ୍ଡିଆ ହାଣ୍ଡି କରୁଛ ନା ନାଇଁ କରି?
ମାନେ
ଦୁଇ ଭାଇର, ଆମର ଦୁଇ ଭାଇର ଚଏସ୍ ପୁରା ଫେଭରେଟ୍ ଥିଲା। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜିର ଏଇ ନୂଆ ବ୍ଲଗ୍ଟିକୁ ସମସ୍ତଙ୍କୁ ୱେଲକମ୍ ଆଉ ସ୍ୱାଗତ କରୁଛେଁ। ଆଜି ଏଇ ବ୍ଲଗ୍ଟା ବହୁତ ହିଁ ଖାସ୍ ହେବାର ପାଇଁ ଯାଉଛି ଆପଣମାନଙ୍କର ପାଇଁ, ସମସ୍ତଙ୍କର ପାଇଁ, ଆଉ ବହୁତ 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 ଖାସ୍ ହେବାର ଲାଗି ଯାଉଛି। ଏତେ ଖାସ୍ ହେବାର ଲାଗି ଯାଉଛି ଯେ ସମସ୍ତେ ଭିଡ଼ିଓ ଦେଖି ସାରିବ ଆଉ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାର, ତାପରେ ସମସ୍ତେ କରି କରି ଖାସ୍। ତ ଏଇନା ଆମେ ଯାଉଛୁ ଆପଣମାନଙ୍କର ପାଇଁ ସରପ୍ରାଇଜ୍। ଆଜି ବହୁତ ବଡ଼ କେଉଁଝର ଭାଇ ଜଣେ, ତାଙ୍କର ପାଖକୁ ଯାଉଛୁ। ଆପଣମାନେ ଚଏସ୍ରେ କୁହନ୍ତୁ ସେ କିଏ ହେଇଥିବେ। ଆଇ ଗୋ ମା, ଉଜୁ ମା, ଯା ଯା, ଡେରି ହବାନ୍ତା ନା, ଆମ କାମ ସମଝତା ନା, ଉଜୁମ କହିନ୍ତା ନା, ଆମ କାଇ ନା ବୁଝିତା ନା।
ଥଣ୍ଡା ଲାଗୁଛି।
ଏକା ଟିକେ ଡବେଇ ଦେ। ହଁ।
ଡବାଇ ଦିଶେ ନା।
ହଁ।
ଭଲ ଦିଶେ ନା।
ତ ମୁଇଁ କାଇଁ ଯାଉଛି ମା, କହିଦେ ତ।
ଏକଇଶିଆ ଘର।
ଏକଇଶିଆ କାର ଏକଇଶିଆ ଯାଉଛି ଜାଣିଛେ?
ତାର ସାଙ୍ଗର ଘର।
ସାଙ୍ଗର ଘର ନାଇଁ ଜାଣି ମା। ଆଉ ମୁଇଁ ଯାଉଛି ବ୍ଲଗ ଷ୍ଟାର ଗାର୍ଦି ଭାଇଙ୍କର ତାଙ୍କର ଘରକେ ଏକଇଶିଆ। ଆଉ ଆମର ପରେ ଥାଏ ତ ସରପ୍ରାଇଜ୍ ଜିନିଷଟା ମୁଇଁ ତମକେ କହିଦେଲି। ତ ଆମର ଆଗରୁ ପରେ ପ୍ଲାନ୍ ଥିଲା ଦେଖା କରବାର, କିନ୍ତୁ ସେମାନେ ଡାକଲେ ଏକଇଶିଆରେ। ଆଉ ତ ଆମେ ଯାଉଛୁ ଏଇନା, ମୁଇଁ ଯାଉଛେ ଆଉ ଭାଇ ସାଙ୍ଗେ ଯିମୁ ଦୁଇ ଜଣ। ନାଇଁ ଯେ ଯାଇପାରିବି କହୁଥିଲି, କିନ୍ତୁ ଟାଇମ୍ ଭରିକିନା ନାନୀ ଆଇଲେ ପରେ ଆମେ ଯାଉଛୁ। ଆଉ କି କହିବୁ କହ, ମାଉସୀ ଆଣିଦେ ମୁଁ ତୋକେ ଝରିଏ।
ହଁ, ମାଉସ ନାଇଁ ଖାଇ ମୁଇଁ।
ମୁଣ୍ଡା ଟିକେ କହନା।
ଜିଲୁ को କାଲେ ଆଲେ ଜମା ପରବ ବୋଲେ ଜମା କେରା ଜିଲୁ ଆଣ୍ଡି ଅଣ୍ଡ ଜିଲୁ ଆଣ୍ଡି।
ତ ଠିକ୍ ଅଛି, ଆମେ ଯାଉଛୁ ଆଉ ଯାଉଛୁ।
ସେନ ତ ନାଇଁ।
ଆଉ ଆସିନ ନାଇଁ ଜାଣିକେ ମା, ମୁଇଁ ନାଇଁ ଜାଣି ମୁଣ୍ଡା କଥା, ଆଉ ମୋର ମା ମାନେ ଜାଣିଛନ୍। ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଯେଉଁ ଜିନିଷଟା ଥିଲା ସେଟା ମୁଇଁ କହିଦେଲି। ଏଇନା ପୁରା ମାନେ ଟ୍ରେଣ୍ଡରେ ଅଛନ୍, ଫେମସ୍ ଅଛନ୍, ସେ ହେଉଛନ୍ ବ୍ଲଗ ଷ୍ଟାର ଗାର୍ଦି। ମୋର ସିକ୍ସ ପ୍ୟାକ୍। ଆମର ଟିକେ ପରେ ମିଟ୍ କରବାର ଥିଲା, କିନ୍ତୁ ତାଙ୍କର ବାଟୁ ସେମାନେ ଆସ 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 କହିନେ। ଆଉ ଆଜି ନିନି ଏକଇଶିଆ, ଗଡି ଭାଇର ନିନି, ତାଙ୍କର ଝିଅ, ତାଙ୍କର ଏକଇଶିଆ। ଆଉ ଏଣେ ମାନେ କହୁଥିନି ଯିବ ହେଲେ ମାଉଁସ ଆଣବ ବୋଲି କରି। କିଏ କିଏ ଖାଇବ?
ଜରିଟା ନେଇକି ଯାଉ।
ହେ?
ଜରିଟା ନେଇକି ଯିବୁ।
କାଇଁ ଜରି?
ଆରେ ଯାଉଛୁ ପରା।
ଜରିରେ ହିଆ କି ଏତେ ଜଣ ଆଠ ଜଣ କହୁଛ?
ଜରି ଧରିକି ଆଇବୁ।
ବୁରା ଗୋଟେ ଦିଅ।
ବୁରା ବୁରାରେ ନେବେ ହେତି ଇଏ ଯା।
ଆଣିଦେମୁ ନା ଭାଇ?
ହଁ।
କେତେ କିଲୋ?
କିଲେ କେତେ ଆଣିଦେବ?
ମେହନତରେ ସବୁ ସରିଯାଇଛି।
ଏ
ମେହନତରେ ସରିଯାଇଛି।
ଆଉ ମାଲଟା ଦେନି କି? ତ ଭାଇମାନେ କହୁଥିଲେ ଗଲା ମଜା ମଜାରେ ମଜା କରିଦଉଥିଲେ ଟିକେ, ଗଲା ବୋଲେ ମାଂସ ଆଣିଦେବ ବୋଲି କରି ନା, ସତରେ କହୁଥିଲେ କି? ସତ କହୁଥିଲେ କି? ତାହେଲେ ମଜାରେ ନି କହୁଥିଲେ ମାଂସ ଆଣିଦେବ ବୋଲି କରି। ତୁମର ପାଇଁ ମାଂସ ଆଣିଦେବୁ ନା? ଏଠି ସବୁ ଭାଇମାନେ ମଜାକ କରୁଥିଲେ, ଯିଏ ଯାଉଛୁ ତାର ପାଖରୁ ସମସ୍ତେ ତାର ଭିଡ଼ିଓ ଫିଡ଼ିଓ ଦେଖନ୍ତୁ, ଜାଣିଛନ୍ ଗଡି ଭାଇରର, ତ ସେ ପାଇଁ କହୁଛନ୍ ଆଉ ଯାଉଥିଲେ ଚିକେନ୍ ଆଣିଦେବ ବୋଲି କରି ମଜାକ କରିଦେଉଛନ୍। ଆମର ଏରିଆରେ ଆମକେ ଟ୍ରେନ୍ ଛିଙ୍କିଦେଲା ଏଠି 5 ମିନିଟ୍ ପଳେଇବା। ଥଣ୍ଡା ଥଣ୍ଡୁ ଟିକେ ଲାଗବାର ସିନ୍ ବେଶୀ ଚାନ୍ସ ରହୁଛି। ମୋର ଥଣ୍ଡା ହେଇଛି ଆଉ ହେଲେ ବି ଯାଉଛି, ଦେଖାଯାଉ। ଆଉ ଆମର ମାନେ ଚିହ୍ନା ପରିଚୟ ବି ଆମର ଅଛି। ଟ୍ରେନ୍ଟା ଆବାଜ ହେଉଛି ବୋଲେ ମୁଇଁ କହୁଛି ଶୁଣା ଯାଉଛି ନା ମୁଇଁ ନାଇଁ ଜାଣି। ବର୍ତ୍ତମାନ ଆମେ ପଳସଭଙ୍ଗା ପୁରା ବ୍ରିଜ୍ରେ ଅଛୁ ଆଉ କମ୍ ଦୂରିଆ ଝୁମ୍ପୁରା ପହଞ୍ଚି ଯିବୁ। ଭାଇ ଗାଡ଼ି ଚଲାଉଛି। ସାଇକେଲ ଚଲାଉଛି, ବାଇକ୍ ଚଲାଉଛି। ତ ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ଝୁମ୍ପୁରାରେ। ଏଇଟା ଆଲ ଫାଲ ଲାଗିଛି, କୋନ୍ ଦୋକାନ ନେକେ ଯିବୁ ଆମେ ଟୋଟାଲ୍ ଜାଣି ନାହିଁ। ତ ଭାଇ ସାଙ୍ଗେ ଆମ ଚଏସ୍ ନିନି ପାଇଁ, ଗାର୍ଦି ଭାଇଙ୍କର ଝିଅ ମାନେ ଆମର ପୁତ୍ରୀ, ତାଙ୍କର ପାଇଁ ଆମେ ନେଲୁ ବଢ଼ିଆ ଡ୍ରେସଟା ନେଇ ସାରିଲୁ। ଆଉ ଏଇଟା ବାହାରିମୁ ସିଧା ଭାଇଙ୍କ ଦୋକାନରୁ ନେଲୁ। ତ ବଢ଼ିଆ କଥାବାର୍ତ୍ତା ହେଲେ।
ଆଉ ପଇସା ଟିକେ ବଢ଼େଇ ଦେଲେ ଆଉ କମେଇ କମେଇ କରି ନେନୁ। ଆସୁନ ଭାଇ, ନିନି ରିକ୍ସା ଆମେ କିଣିଦେଲୁ ଏଇଠୁ। ଆଉ ଏଇନା ବାହାରି ହଉଛୁ, ସିଧା ଯିମୁ ତାଙ୍କର ପାଖକୁ। ଆମର ଆଗରୁ ଚିହ୍ନା ପରିଚୟ ଅଛି, ବାକି କେହି ଜାଣିନି। ତ ଏଇଟା ବ୍ଲଗ୍ରୁ ସମସ୍ତେ ଜାଣିପାରିବ ଭାବୁଛେ ମୁଇଁ। ତ ଏଇନା ଯାଇକିନା ଆମେ ସିଧା ଯିମୁ ଗଡି ଭାଇ ପାଖକୁ, ଆଉ ଆମେ କଥାବାର୍ତ୍ତା ହେମୁ, ତାପରେ ବାହାରିବା। ଗାଡ଼ି କେତେ ପୁରା ପ୍ରବଳ। ଏଠୁ ଆହୁରି ମିନିମମ୍ ଯାଇକି ଲାଗି ପଳେଇବା ଏଠୁ 20 କିଲୋମିଟର ପାଖାପାଖି, 20 ନାଇଁ 15 16 ପାଖାପାଖି, ନାଇଁ ଓଇ 15 କି 12 ପାଖାପାଖି ହେଇଛି ଆଉ ହେଲା। ବର୍ଷାଟା ବି ଜଣା ପଡ଼ୁଛି ଆସିବାର ଭଳିଆ ସେଇପଟୁ। ତ ଆମର ଗାଡ଼ିରେ ତେଲ ପକେଇ ମୁଇଁ ଅଲରେଡ଼ି କାମ ସରିଲା ପାଖାପାଖି। ଆଉ ତ ଭାଇ ସାଙ୍ଗେ ଆମେ ଅଧା ରାସ୍ତା ପାଖାପାଖି ଆସିଲୁ, ଝୁମ୍ପୁରା ଆସିଲୁ। ଆଉ ଝୁମ୍ପୁରା ଆଗକେ ଆଇଲା ଆମର କିସ ନାମ, ବାଲିବନ୍ଧ। ଆଉ ବାଲିବନ୍ଧ ପରେ ଆମେ ସେଇ ବାଲିବନ୍ଧରୁ ଆମେ ଛକ ଭିତରକୁ ଢୁକିନା 5 କିଲୋମିଟର ଭିତରକୁ ଢୁକିକିରି ଅସୁରଖାଲ ଯିବା ରାସ୍ତାରେ, ଅଧା ରାସ୍ତାରେ ଭାଇ ଆଣେ ଆମକେ। ହାଇ କହିଦେ ଟିକେ ଭାଇ। ସେ ଭାଇ ଆଉ ଜଣେ ଥିଲେ ତାଙ୍କ ସାଙ୍ଗରେ, ସେମାନେ ଆମକୁ ଆଣିନେ। ଆଉ ଆମେ ଜଙ୍ଗଲକେ ଢୁକନୁ। ଜଙ୍ଗଲକେ ଯେମିତି ଢୁକିଛୁ ଆମେ କିଡ଼ନାପ୍ ହେଲା ଏମିତି ଲାଗଲା। ଗୋଟେ ଜଙ୍ଗଲ ଗଡ଼ି ସାରିଲା ପରେ ଆମକୁ କିଡ଼ନାପ୍ ହେଲା ଏମିତି ଲାଗଲା। ତାପରେ ଠିକ୍ ଆମେ ଗୋଟେ ଜଙ୍ଗଲ ପରେ ଦୁଇଟା ଜଙ୍ଗଲ ଗଲୁ। ତାପରେ ନଦୀଟା ପୁଲିଆଟେ ଗଲା ପରେ ନାଇଁ ଆମେ କିଡ଼ନାପ୍ ହେଇନି, ଆମେ ସେଫ୍ ଅଛୁ ଏମିତି ଲାଗଲା ଭାଇମାନଙ୍କ ଟାଇମ୍ରେ। ତାପରେ ଆମେ ପହଞ୍ଚି ସାରିଲା ପରେ ଏଇ ଦେଖ ଆପଣମାନଙ୍କର ଭାଇ ଗାଡି ଭାଇ ସବୁ ପୁରା ଦେଖା ହେଇଗଲା ଆଉ କଥାବାର୍ତ୍ତା।
ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର
ନିନି।
କୁନି ଝିଅ ଆଜି ତାର ଏକଇଶିଆ କରୁଥିଲୁ, ସେଇଥିପାଇଁ କିଛି ଗୌରବ ଭାଇକୁ ଇନଭାଇଟ୍ କରିଥିଲୁ। ତ ପହଞ୍ଚି ଯାଇଥିବାରୁ ମୁଁ ଗୌରବ ଭାଇ ମୋତେ ଦେଖା କରିକି ବହୁତ
ଆଉ ଦେଖା ହେଲା ପରେ ଭାଇ ସାଙ୍ଗେ ବହୁତ ଖୁସି, ବହୁତ ଖୁସି। ଭିଡ଼ିଓ ଦେଖୁଥିଲୁ। ଆଉ ଆମର ପରେ ଟିକେ ଦେଖା କରିବା ପ୍ଲାନ୍ ଥିଲା, କିନ୍ତୁ ଭାଇ କହିନି ଆସ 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 ଆସ, ଆଉ ଠିକ୍ ଅଛି ଯାଉଛୁ। ଆଉ ଦେଖ ଆମ ନିନି।
ତାର ଆଜି ଏକଇଶିଆ ଥିଲା।
ଏକଇଶିଆ ଆଜି। ଆଜି ନିନି ଏକଇଶିଆ। ଆଗରୁ ଆମର ପ୍ଲାନ୍ ଥିଲା ପରେ ଦେଖା କରବାର ବୋଲିକିରି, ଆଉ ଆଜି ଏକଇଶିଆ ଥିଲା। ତ ଭାଇ କହିନି ଆଜି ଆସ, ଆଜି ବଢ଼ିଆ ଦିନଟା। ତ ଏମିତି ଟାଇମ୍ ମ୍ୟାନେଜ୍ କରିକିନା କରି ଆମେ ପଳେଇ ଆଇନୁ। ଦେଖ ନିନିକେ ମୁଇଁ ଦେଖେଇ ଦଉଛି ଟିକେ, ଦେଖ। ଏଇ ଦେଖ ନିନି।
ଶୋଇ ପଡ଼ିଛି ଟିକେ।
ଶୋଇ ପଡ଼ିଛି ନିନି। ଆଉ ସେତେବେଳେ କାନ୍ଦୁଥିଲା ଟିକେ, କରୁଥିଲା, ଶୋଇ ପଡ଼ିଛି। ଆଉ କିସ କହିବ?
ସେଇଟା ନି ମୋର ମାନେ ଯେହେତୁ ମୁଁ ଇନଭାଇଟ୍ କରିଥିଲି, ପହଞ୍ଚିଗଲ, ସେଇଟା ନି ମୋର
ଖୁସିର କଥା।
ଖୁସି କଥା।
ଆଉ ଭିଡ଼ିଓରେ ଦେଖିଲେ ଟିକେ ଲାଗୁଥିଲା ଟିକେ ଅଲଗା ଅଲଗା ଲାଗେ ଟିକେ, ବଡ଼ ମାନେ ବଡ଼ ଲୋକଟା, ସେଲିବ୍ରିଟି ଲୋକଟା, ଏତେ ଲୋକ ଦେଖୁଛନ୍। ଆଉ ଗଲା ବେଳେ କେମିତି ସାମ୍ନାସାମ୍ନି କଥାବାର୍ତ୍ତା କେମିତି ହବ, କେତେ ଆମର ନର୍ମାଲ, ତ ଭଲ ଲାଗଲା। ଆଉ ଭାଉଜ ବି ଅଛନ୍, ମୁଁ ଦେଖେଇବି ଭାଉଜକେ ବି। ଆଉ ଆସ ଭାଉଜ, ଟିକେ ଆସ।
ଭିଡ଼ିଓ କେନ୍ ଭାଇ?
ତ ଗାଡି ଭାଇ ସାଙ୍ଗେ ଆମେ ଦେଖା ହେଇଗଲୁ। ଆଉ ଆମର ଏପଟେ ଭାଉଜ ବି ଅଛନ୍, ହାଇ କହିଦେ ଭାଉଜ। ଆଜି ନିନି ଦେଖଛି ଆଉ ଭାଇ ସାଙ୍ଗେ ବି ଦେଖା ହେଇଗଲା, ଆଉ ଭାଉଜ ସାଙ୍ଗରେ ବି ଦେଖା ହେଇଗଲା। କି କହିବ ଭାଉଜ, ଆମେ ଆସିନୁ ଯେ କୁକୁଡ଼ା ମାରିଲ ନା ମାରି? ତ କୁକୁଡ଼ା ମାରି ଦେଇଛନ୍ତି। ଆଉ କି ହାଣ୍ଡିଆ ହାଣ୍ଡି କରୁଛ ନା ନାଇଁ କରି? ହଁ, ଆଉ ଅର୍ଖି ଆମର ପାଇଁ ଦେନେନି, ଆସିଗଲା ଅର୍ଖି। ଠିକ୍ ଅଛି, କଥାବାର୍ତ୍ତା ଟିକେ ହେବା ଭିଡ଼ିଓରେ, କଥାବାର୍ତ୍ତା ଭଲସେ ଆମେ ହେଇନି ପାରକେ। ଆଉ ନିନି ନାଁ ଦିଆ ହେଇନାହିଁ ନା ପର୍ଯ୍ୟନ୍ତ। ଆଉ ଭାଇ କହିନେ ଯେ ନିନି କି ନାଁ ଦେଲେ ପଚାରୁଛି, ମୋର ଭାଇ କହୁଛନ୍ ନାଁ ଦେଲି ଯେ ମୋର ମନେ ପଡ଼େ କି ନାଁ ଦେଲି ବୋଲିକରି। ତ
ଇଏ କହିତେ ନାଇଁ ମୁଇଁ ନାଇଲେ ଇଏ ବ୍ରାହ୍ମଣ ପାଇଁ ଦେଖା କରେ।
କାନ୍ଦଲାନି ନିନି ଟିକେ ଦେଖ, ଶୁଣିଥାଉ ଟିକେ ଆବାଜ।
ସେ ମନେ ମନେ କାନ୍ଦେ। ଏଇଟା ରୁଷିଲେ।
ତାପରେ ହସି ବି ଦିଆ ଟିକେ।
ହଁ।
ମଝିରେ ମଝିରେ ହସି ବି ଦିଆ। ଆଉ ମୋ ନିନିର ଏଥର 3 ମାସ ନା 2 ମାସ କେତେ ହେଲାନି କି?
ହଁ, 3 ମାସ।
ପେଟଉଛି ନା ନିନି ଆମର? ଆମ ନିନି ପେଟଉଛି।
ହଁ।
ମ୍ୟାରେଜ୍ କରୁଛ ତମେ ଏବେ?
ନାଇଁ, ମୁଁ ଭାଇ, ଆମର ଭାଇ ମ୍ୟାରେଜ କରୁଛନ୍ତି।
ଆମର ଭାଇ।
ହଁ, ନାଁଟା ଦେଇଦେବ ନାଇଲେ ୟୁଟ୍ୟୁବରେ ସର୍ଚ୍ଚ କରବା, ବହୁତ ନାଁ ଅଛି।
ଆଜ୍ଞା। ତ ନିନି ନାଁ ଏଇନା ପର୍ଯ୍ୟନ୍ତ ଦିଆ ହେଇନାହିଁ। ଆଉ
ନା ଦୁଇ ତିନିଟା ବାଛିକରି ତାପରେ ଦେଖା କରିକି।
ତ ଆପଣମାନେ ଟିକେ କମେଣ୍ଟ କରିକିନା କହିବ ଯେ ଗାଦି ଭାଇଙ୍କର ଝିଅଙ୍କର ନାଁ କି ଦେବା, ଆମର ପୁତ୍ରୀ ହେବ। ପିଲାକେ ପୁତୁରା କନେ ଝିଅ କି କଣ?
ପୁତୁରା।
ପୁତ୍ରୀ।
ହଁ।
ପୁତ୍ରୀ ନି କହୁଥିବେ ନା?
ହଁ।
ନାଇଁ, ଝିଆରୀ କଣ?
ହଁ, ଝିଆରୀ ତ କୁହନ୍ତି।
ହଁ, ଝିଆରୀ, ପୁତୁରା।
ପୁତୁରା, ପୁତ୍ରୀ।
ହଇ, ପୁତୁରାଟା ପୁତ୍ରୀ ନି ଆଉ ପୁତ୍ରୀ। ତ କି ନାଁ ଦେବା ଟିକେ ସମସ୍ତେ କମେଣ୍ଟ କରିବ।
ଆଉ ଯେତିକି ବି ଦେଖିବ।
ଯଦି ବି ପୁତୁରା ପୁତୁରୀ ବି ଯଦି ଭୁଲ କହୁଥିବୁ, ସେଟା ବି ଠିକ କରିଦେବ।
କହିବ ଟିକେ କେମିତି ଠିକ୍ ଅଛି ନା ନାହିଁ, ଆଉ କି ନାଁ ଦେବା ଟିକେ କହିବ।
ଯେହେତୁ ଦୁର୍ଗା ଇଏ ମା ଦୁର୍ଗା।
ମା ଦୁର୍ଗାଙ୍କର ଇଏରେ ଜନ୍ମ ଥିଲା କି?
ହଁ, ଯୋଉଦିନ ବଡ଼ ମେଳାଟା ଚାଲିଥିଲା ସେଇଦିନ ତ।
ଅନେଇଲା, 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 ଲାଇଟ୍ଟା ପଡ଼ିଲା ବେଳେ ମୁଜି ଦଉଛି।
ହୁଁ, ଦେଖ, ହସିଦେ ଆଉ ମୁଚୁ ମୁଚୁ।
କାକା ମାନକେ ଟିକେ ଦେଖ ନିନି।
ଏ ଏ ଏ।
ହସିଦେଲା ତ।
ମୁଁ ଯେତେବେଳେ କଥା ହେଇଯାଏ ତା ସାଙ୍ଗରେ ହସିଦିଏ, ତାର ମନ ତାର ସେତେବେଳେ ହସିବାର ସମୟ ପଡ଼େ।
ଆଉ ଟିକେ ବଡ଼ ହେଇଗଲେ ଏମିତି ଏମିତି ଅନେଇ ନେଇଥି ଆସିବେ ସେତେବେଳେ ବଢ଼ିଆ ବଢ଼ିଆ। ଭାଇ କହିମି, ଭାଇ ନାଇଁ କହିମି, ଆଉ କି ଖାଇକେ ଲାଗି ମିଳିଲା ଭାଇ ତାଙ୍କର ଦେଇଛନ୍, ସେମାନେ ନାଇଁ କହିମି।
ତ ଅର୍କି ସହିତ ଚାଖଣା ଦେଇଛନ୍, ଦେଖନ୍ତୁ ଏଟା କ'ଣ ପାମ୍ପଡ଼ କା କ'ଣ ଦେଇଛନ୍।
ମିକ୍ସଚର।
ମିକ୍ସଚର ଆଉ
ତୁମ ଡାଇଲଗରେ କହିଦିଅ ଟିକେ।
ଏଇଟା ହେଲା ପାମ୍ପଡ଼, ଆପଣମାନେ କେବେ ଖାଇନଥିବେ। ଦେଖନ୍ତୁ, ଏଇଟା ପାମ୍ପଡ଼, ବିସ୍କୁଟ ନୁହେଁ। ଆପଣମାନେ ବିସ୍କୁଟ ଖାଇଥିବେ, ଏଇଟା ପାମ୍ପଡ଼।
ଆପଣମାନେ କେବେ ଖାଇନଥିବେ। ଆଉ ଏଇଗୁଡ଼ା ହେଲା କି ଆସନା କିସନା?
ଏଟା ଧାନ ଗା ଇଏ ଚାଉଳ ଗା, ସରି, ଚାଉଳ ଗା ବାଜି କରି ଦେଇଛନ୍।
ଅର୍ଖି ଦିଆଯାଇଛି ଆଉ ପାମ୍ପଡ଼।
ତା ସାଙ୍ଗରେ ପାମ୍ପଡ଼।
ଆଉ ତାର ସାଙ୍ଗେ ଧାନ ନା ଧାନ ବୋଲୁଛୁ, ଚାଉଳ।
ଚାଉଳ।
ଚାଉଳ ଆଉ ଚାଉଳି ତ।
ଚାଉଳି ଭଜା।
ଆପଣମାନେ ତ କେବେ ଖାଇନଥିବେ, କହିଦେ ଟିକେ ଡାଇଲଗଟା। ହଁ, ତ ଠିକ ଅଛି, ଗରମ ଗରମ ଚାଉଳି ଆଉ ଏଇଟା ହେଲା ଚାଉଳ ଆଉ ପାମ୍ପଡ଼। ଠିକ ଅଛି, ଅର୍କି ସାଙ୍ଗେ ମାରୁଛୁ ଭାଇମାନଙ୍କ ସାଙ୍ଗରେ। ଭାଇମାନେ ଇଆଡ଼େ ଅଛନ୍, ବସନ୍ତ ଭାଇ ଆଉ ଏଟା ମୋର ଉପେନ ଭାଇ ଆଉ ମୁଇଁ ଗୌରା ଆଉ ଗାଡି ଭାଇ ଆଉ ଆମର ନିନି। ନିନି ଇନା ଖାଇକେ ନାଇଁ, ବଡ଼ ହେଲେ ଖାଇ ଆସିବେ।
ଏଇନା ସେ ଚୁପ୍ କରି ଶୁଣୁଛି।
ହଁ, ଏଇନା ଶୁଣୁଛି ସେ, ବଢ଼ିଲା ପରେ ସିଏ ବି ଖାଇବ ସେ। ହଉ, ଠିକ ଅଛି, ଖାଇଦେଉ। ଆଉ ତମେ ବି ଟିକେ ଆସ, ଆଉ ମିଶିକିନା ଖାଇଦେବା ନା କି କହୁଛ ଭାଇ?
ହଁ, ଏଇଟା ତ ନିହାତି ନା।
ଡାକିଦିଅ ଟିକେ ସେମାନଙ୍କୁ ବି। ଏମାନେ କୁହନ୍ ଯେ ଏଟା ସେଟା ଖାଉଛୁ, ସେଟା ସେଟା ଖାଉଛୁ, ଏମାନଙ୍କୁ ଆଜି ଡାକବା ନା ଆଉ। ଠିକ ଅଛି, ଆସ ସମସ୍ତେ ମିଶିକିନା ଖାଇବା ହେଲା। ତ ଏଇ ଥିଲା ବ୍ଲଗ୍। ଭାଇଙ୍କର ଘରକୁ ଆମେ ଆସିଥିନୁ, ଭାଇ ଇନଭାଇଟ୍ କରିଥିଲେ ଆଉ ବହୁତ ସାରା କଥାବାର୍ତ୍ତା ହେନୁ ଆମେ, ବହୁତ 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 ମଜାମସ୍ତି ଆଉ ବହୁତ କିଛି କଥାବାର୍ତ୍ତା ହେନୁ, କିନ୍ତୁ ଆଉ ଆମେ କ୍ୟାମେରା ଦେଖେଇ ନାଇଁ ପାରୁନୁ, ଏଇଟା ଆମର ପର୍ସନାଲ୍ କଥା। ତ ବହୁତ କଥାବାର୍ତ୍ତା ହେନୁ। ଆଉ ଏଇନା 8:30 ପାଖାପାଖି ହେଲା ବାହାରିମୁ। ଭାଇଙ୍କର ମାନେ ସାଙ୍ଗେ ଦେଖାଇକିନା ବହୁତ ଖୁସି ଲାଗିଲା। ଆଉ ବଡ଼ ଭାଇ ନା ତାଙ୍କର ବଡ଼ ଭାଇ, ଆଉ ଆମେ କଥାବାର୍ତ୍ତା ହେନୁ। ଆଉ ଜଣେ ଭାଇ ଥିଲେ, କଥାବାର୍ତ୍ତା ସମସ୍ତେ ନେନୁ। ଆଉ ଭାଉଜ ବି ଥିଲେ, ନିନିକେ ନେଇକିନା ଶୁଖିକି ନେଇକି ଯାନ୍ ଖାଉଛନ୍ତି ସେମାନେ। ଆମେ ସମସ୍ତେ ଖାଇସାରିନୁ ଆଉ ଭଲ ଲାଗିଲା ଭାଇ ସାଙ୍ଗେ ଦେଖାଇକରି। ଆଉ ତମକୁ କେମିତି ଲାଗିଲା କୁହ?
ନାଇଁ, ଯେହେତୁ ମୁଁ ଇନଭାଇଟ୍ କରିଥିଲି, ମାନେ ଇନଭାଇଟ୍ କରିଥିଲି, ତୁମେ ପହଞ୍ଚି ଯାଇଛ। ମାନେ ଆମ ଗାଁ ବି ଦେଖି ନାଇଥିଲି, ମାନେ ଲୋକେସନ୍ ସେୟାର କରିକି ପଳେଇ ଆସିଛନ୍, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୌରବ ଭାଇ କି ଟିକେ ବହୁତ ସପୋର୍ଟ କର, କାହିଁକି ନା ବହୁତ ଇଏ ତଳେ ରହିଯାଇଛି। ଆମ କେଉଁଝର ମାଟିର ପୁଅ ହେଇକି ବି ଯଦି ତଳେ ରହିଯାଇଛି ମାନେ।
ନାଇଁ, ତଳେ ନାଇଁ ରେ, କିଛି ପ୍ରୋବ୍ଲେମ୍ ପାଇଁ ଟିକେ ଅଟକି ଯାଇଛି, ତଳେ ଏମିତି ରହିନି।
ସେଟା ହବ ଆଉ।
ଅଟକି ଯାଇଛି ଆଉ।
କିଛି ଗୌରବ ଭାଇକେ ବି ଟିକେ ଭଲ ପାଇବା ଆଉ ସପୋର୍ଟ କିଛି ଦିଅନ୍ତୁ। ପବ୍ଲିକ ଆଶାରେ ଆମେ ରହିଛୁ। Thank you public.
ଆଉ ଗୋଟେ କଥା ଯେ ଭାଇକେ ଦେଖ, ଆଜି ଦିନେ କେତେ ଲୋକ ସେମାନଙ୍କୁ ଖରାପ ଖରାପ ପୁରା କମେଣ୍ଟ କରୁଥିଲେ, ଏଟା ସେଟା ଖାଉଛୁ, ଡାଲି ଭାତ ଖାଉଛୁ, କିରୋସିନ ସାଙ୍ଗରେ ଭାତ ଖା, ଏଟା ସେଟା ବହୁତ କିଛି। ଆପଣମାନେ ଖାଇନଥିବେ, କିରୋସିନ ସାଙ୍ଗରେ ପେଟ୍ରୋଲ ସାଙ୍ଗରେ ଭାତରେ ମିଶେଇ କରି ଖା, ତୋର ମଣିଷ ପୁଣା ଦେଖାଯାଏ କେତେ ଇଏ, ମାନେ ବହୁତ ୱାର୍ଡ଼ ଫାର୍ଡ଼ କହିକିନା ବହୁତ କହୁଥିନି। ବାକି ଦେଖ, ଆଜି ତାଙ୍କ ଚ୍ୟାନେଲ୍ ବର୍ତ୍ତମାନ ଡଲାର କମ୍ପ୍ଲିଟ୍ ହେଇସାରିଛିନି। ଆଉ ବହୁତ କିଛି ଯାହା ଯାହା ରେକର୍ଡ଼ ବହୁତ ଅଲଗା ପ୍ରକାର ଭାଙ୍ଗିଛି ରେକର୍ଡ଼। ତ ବହୁତ କିଛି ମାନେ ପେପର ବାଲା ବି ଆସିଥିଲା ଭାଇ ପାଖକେ, ନେଇ ସାରିଲେନି। ବହୁତ କିଛି ୟୁଟ୍ୟୁବରେ ମାନେ ଏତେ ଲୋକ ସେମାନକେ ଖରାପ ଖରାପ କମେଣ୍ଟ କରୁଥିଲେ, ସେଇଗା ସବୁ ଆଜି ଦେଖ ସେମାନଙ୍କର ପାଖରେ ଚ୍ୟାନେଲ୍ ଗୋଟେ ହେଇଗଲା। ଆଉ ଚ୍ୟାନେଲ୍ ମାନେ ବହୁତ କମ୍ ଦିନରେ 10K subscriber ପାର ହେଇସାରିକିନା, $100 ହେଇସାରିକିନା ପୁରା ରେକର୍ଡ଼ ଟପ୍ରେ ଅଛନ୍। ତ ବହୁତ ଗର୍ବର କଥା। ଆଉ ତୁମେ ଯେତେ ମାନେ କହୁଥିଲ, ଖରାପ କମେଣ୍ଟ କରୁଥିଲ, ସେଇଭଳିଆ ତୁମେ ଖରାପ କମେଣ୍ଟ କରି କରି ରହିଯିବ, କିନ୍ତୁ ତୁମେ ତଳେ ରହିଯିବ। କିନ୍ତୁ ଯେଉଁମାନେ କରୁଛନ୍ ନା, ସେମାନେ ବହୁତ ଆଗକୁ ଯିବେ। ତ ମୋର ଏତିକି ମେସେଜ୍ ରହିଲା ଯେ ସମସ୍ତଙ୍କୁ, କେହି କାହାର କାମକୁ ଦେଖିକିନା କେହି ଖରାପ କମେଣ୍ଟ କର ନାହିଁ। ବାସ୍, ତାକୁ ଦେଖିକିନା ତୁମେ ମୋଟିଭ୍ ହେଇକିନା ତୁମେ ନିଜେ କାମ ଷ୍ଟାର୍ଟ କର। ଦେଖିବ, ତୁମେ ବି ଦିନେ ନା ଦିନେ ବହୁତ ଆଗକୁ ଯିବ। ଆଉ ଏ ହେଲା କଥା। ଆଉ ସେ ଏମିତି ସେମିତି କଲା, ନୂଆ ଜିନିଷ କଲା, ତାକୁ ଗାଳି ଫାଳି କରିକିନା ତାକୁ ଏଇଟା ସେଟା ଯେତେ ତମକୁ କହିକିନା ଖରାପ କରିବା ଲାଗି ଚାହିଁବ ନାଇଁ କି, ତମେ ତମର ଭ୍ୟୁଜ୍ ସବୁ ଠିକ୍ ଠାକ୍ ପଇସା ବି ଇନକମ୍ କରିପାରିବ, କିନ୍ତୁ ତମେ ସେଇ ଯେତିକି ଲେଭେଲ୍କେ ସେତିକି ଲେଭେଲ୍କେ ରହିଯିବ। ଯେ କରୁଛି ସେ ତମଠୁ ବି ବହୁତ ଲେଭେଲକୁ ଚଢ଼ିଯିବା, ବାସ୍ ଏତିକି କଥା ନା କି କହୁଛ? ଖରାପ କଲି କିଛି?
ସେଇଟା ନି।
ଆଉ ଭାଇ ବି ତାଙ୍କର ବଡ଼ ଭାଇ। ତମେ କି କହିବ ଭାଇ?
ନାଇଁ।
କିଛି ଯାହାହେଲେ କିଛି ଗୋଟେ କୁହ। ଭାଇଙ୍କର ବି ତାଙ୍କର ଫୁଲ୍ ସପୋର୍ଟ ଅଛି। ଆଉ ଏମାନେ ତାଙ୍କର ସାନ ହେମେ, ଏମାନେ ସାନ, ସେମାନେ ସେ ଭାଇ ବଡ଼ ହେମେ। ତ ତାଙ୍କର ବି ବହୁତ ଢେର ସାରା ସପୋର୍ଟ ଅଛି ତାଙ୍କର ଉପରେ, ଆଉ ଆମର ଉପରେ ଟିକେ ସପୋର୍ଟ ହୋଇଥାଉ। ଆମେ ଏଇନା ଘରକେ ଯିବୁ, ଥଣ୍ଡାଟାରେ କିଏ ହେଉଛି ଦେଖାଯିବ। ଆଉ ତ ଠିକ୍ ଅଛି, ଯଦି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଆଜି ତ ଏତେ ଭଲସେ ବ୍ଲଗ୍ ଫ୍ଲଗ୍ ହେଇ ନାଇଁ ପାରିଲା, ଆମେ ବାକି ବହୁତ ମଜା କରୁଛୁ ନାଇଁ କି ଭାଇ? ତ ଠିକ୍ ଅଛି, ଏଣ୍ଡ କରିଦେବା ନା କିସ? ହଁ, କି କହିବ କୁହ କୁହ କୁହ।
ଯେହେତୁ ଗୌରବ ଭାଇ ମୋତେ ମାନେ ମୋ ଝିଅ ପାଇଁ କିଛି ଗିଫ୍ଟ ଦେଇଛି, ତ ଏଇଟା ଦେଖିପାରିବେ ମୋ ଇଏ।
ନାଇଁ,
ବ୍ଲଗ ଷ୍ଟାର ଗାଡ଼ି।
ହଁ, କାଲି ଏତିକି ଦେଖେଇଦେବି ନା?
ହଁ,
ଦେଖା ତ ଗଲା। ଆଉ ଦେଖ।
ତ ଦେଖିପାରୁଥିବେ, ଇଏ ଗୌରବ ଭାଇ ଆମ ନିନି ପାଇଁ କିଛି ଆଣିକି ଆସିଥିଲେ। ତ ଏଇଟା ଖୋଲାଖୋଲି କରିକି ଦେଖେଇବି ମୋ ବ୍ଲଗ ଷ୍ଟାର ଗାର୍ଦି ଚ୍ୟାନେଲରେ। ତ ମୋ ତରଫରୁ ଏଇଟା ବ୍ଲଗ ହେଇକି ଆସିବ।
ଏଇଟା କେମିତି ଲାଗୁଛି ଟିକେ କୁହ ଟିକେ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ଏଇଟା ଦୁଇ ଭାଇର, ଆମର ଦୁଇ ଭାଇର ଚଏସ୍ ପୁରା ଫେଭରେଟ୍ ଥିଲା। ଆମେ ଦୁଇ ଜଣ ବାଛିଲୁ, ଭଲ ଲାଗିଲା ତ କେମିତି ଲାଗୁଛି?
ପରଫେକ୍ଟ କଲର ବାଛିଛ।
ନିନିକେ ସାଜିଆ ନା ନାହିଁ?
ହଁ, ଏକ ନମ୍ବର।
ଦେଖ, ଆଉ ପବ୍ଲିକ ମାନଙ୍କୁ ତମକୁ କେମିତି ଲାଗୁଛି ଟିକେ କମେଣ୍ଟ କରିକିନା କହିବ, ହେଲା?
ନିହାତି ଜଣେଇବେ ନା।
ଠିକ୍ ଅଛି, ଏଇ ଥିଲା ବ୍ଲଗ୍। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ଥର କହିଦେଲି। ଠିକ୍ ଅଛି, ରେନୁ, ଆଉ ଥରେ ଦେଖା ହେବ। ଆମର ଆଗରୁ ପ୍ଲାନ୍ ଥିଲା ଇଏ, ହଁ, ଏଇଟା ପରେ କହିବି। ତ ଠିକ୍ ଅଛି ରେନୁ, ଆଉ ଥରେ ଦେଖା ହେଲେ ଆଉ ଥରେ ଭଲସେ କଣ୍ଟିନ୍ୟୁ କରିବା, ହେଲା? ତ thank you ରେନୁ, ଆମେ ପୁଣି ଯିମୁ।